ପ୍ରାଚୀନ କାଳରୁ ମାନବ ସଭ୍ୟତାରେ ପ୍ରକୃତି ଏବଂ ଏହାର ରହସ୍ୟକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା। ପ୍ରତ୍ୟେକଙ୍କୁ ପ୍ରକୃତି ସମ୍ପର୍କରେ ଜାଣିବାର ଜିଜ୍ଞାସା ଥାଏ, ଯାହାଫଳରେ ଆମେ ପ୍ରକୃତି ସମ୍ପର୍କରେ ଅନେକ କିଛି ଜାଣିପାରୁ, ବୁଝିପାରୁ ଏବଂ ଅନୁଭବ କରିପାରୁ। ଆଉ ଏଥିରେ ବିଜ୍ଞାନର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ସିଧାସଳଖ ଭାବରେ କହିଲେ ଆମେ ଏହା ହିଁ କହିପାରିବା ଯେ ବିଜ୍ଞାନର ଭାଷା ହିଁ ପ୍ରକୃତିର ଭାଷା। ତେବେ କିଏ ସେ ବୈଜ୍ଞାନିକ ଯାହାଙ୍କ ପାଇଁ ଆମେ ବିଜ୍ଞାନ ମାଧ୍ୟମରେ ପ୍ରକୃତିକୁ ନେଇ ଆମ ମନରେ ଥିବା ଅନେକ ଅସମାହିତ ପ୍ରଶ୍ନର ଉତ୍ତର ଖୋଜି ପାଇବାରେ ସକ୍ଷମ ହୋଇପାରିଛୁ ବା ଆଧୁନିକ ବିଜ୍ଞାନ ନିର୍ମାଣ କରିଛନ୍ତି? ଆସନ୍ତୁ ଆଲୋଚନା କରିବା।
ଆମେ ଆଜି ଏଭଳି ଜଣେ ବୈଜ୍ଞାନିକଙ୍କ ସମ୍ପର୍କରେ ଆଲୋଚନା କରିବା, ଯିଏକି ନା କେବଳ ମଣିଷଙ୍କର ଭାବନା, ଚିନ୍ତା କରିବାର କ୍ଷମତାକୁ ବଢ଼ାଇଛନ୍ତି, ଏହା ସହିତ ପ୍ରକୃତିକୁ ଦେଖିବାର ଶୈଳୀ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିଦେଇଛନ୍ତି। ଗାଲିଲିଓ ଗାଲିଲି 15 ଫେବୃଆରୀ 1564ରେ ହୋଇଥିଲା। ଇଟାଲୀର ପିସାଠାରେ ଜନ୍ମଗ୍ରହଣ କରିଥିବା ଏହି ମହାନ ବୈଜ୍ଞାନିକ ନିଜର 6 ଭାଇ ଭଉଣୀଙ୍କ ଭିତରେ ସବୁଠାରୁ ବଡ଼ ଥିଲେ। ଗାଲିଲିଓଙ୍କର ପିତା ଭିନସେଞ୍ଜୋ ଗାଲିଲି ଇଟାଲୀର ପିସାଠାରେ ପଶମ ବ୍ୟବସାୟ କରୁଥିଲେ। ସମ୍ଭ୍ରାନ୍ତ ବଂଶରେ ଜନ୍ମ ହୋଇ ସୁଦ୍ଧା ଆର୍ଥିକ ଅନଟନ ଯୋଗୁଁ ତାଙ୍କ ପିତା କୁଳଗୌରବ ରକ୍ଷା ନ କରିପାରି ସଙ୍ଗୀତ ରଚନା କରି ପରିବାର ପ୍ରତିପୋଷଣ କରୁଥାନ୍ତି। ଶେଷରେ ସେ ବ୍ୟବସାୟରେ ପଶିଲେ। ଗାଲିଲିଓ ସେତେବେଳେ ଛୋଟ ପିଲା ହୋଇଥିଲେ। ସେ ମଧ୍ୟ ସଙ୍ଗୀତକୁ ବେଶ୍ ଆଦରି ନେଇଥିଲେ। ବଂଶୀ ବଜାଇ, ଗୀତ ଗାଇ ସେ ସମସ୍ତଙ୍କୁ ମୁଗ୍ଧ କରିଦେଉଥିଲେ। ସେ ଚିତ୍ର ଆଙ୍କିବାରେ ମଧ୍ୟ ବେଶ୍ ପାରଦର୍ଶୀ ଥିଲେ। ପିଲାଙ୍କ ପାଇଁ ଖେଳଣା, କଣ୍ଢେଇ ମଧ୍ୟ ତିଆରି କରୁଥିଲେ। ଯିଏ ଦେଖୁଥିଲା ତାଙ୍କ ହାତର ଯାଦୁକରୀକୁ ପ୍ରଶଂସା ନ କରି ରହିପାରୁନଥିଲା। ଗାଲିଲିଓଙ୍କ ନାଁ ତାଙ୍କର ଜଣେ ପୂର୍ବଜ ଗାଲିଲିଓ ବୋନିଉଟିଙ୍କ ନାଁ ଅନୁସାରେ ଦିଆଯାଇଥିଲା, ଯିଏକି ବିଜ୍ଞାନ ପାଇଁ ସମ୍ପୂର୍ଣ୍ଣ ଭାବରେ ସଂଘର୍ଷ କରିଛନ୍ତି। ଏମିତି ଗୋଟିଏ ସମୟ ଥିଲା ଯେତେବେଳେ ୟୁରୋପରେ ଅନେକଗୁଡ଼ିଏ ସଭ୍ୟତାର ପତନ ହେବାରେ ଲାଗିଥିଲା। ଦେଖୁ ଦେଖୁ ୟୁରୋପରେ ଏଭଳି ଏକ ସମୟ ଆସିଥିଲା ଯାହାକି କ୍ରାନ୍ତି ବା ପରିବର୍ତ୍ତନର, ଯିଏକି ପୁରା ୟୁରୋପକୁ ଦୋହଲାଇ ଦେଇଥିଲା। ମାତ୍ର ଏଥର ସେ ୟୁରୋପରେ କିଛି ଅଲଗା ଥିଲା। ବିଜ୍ଞାନ ଏବଂ ଟେକ୍ନିକ୍ ୟୁରୋପରେ ଚାର ଚାନ୍ଦ ଲଗାଇ ଦେଇଥିଲା। ଏସବୁ କେବଳ ସମ୍ଭବ ହୋଇପାରିଥିଲା ଗାଲିଲିଓଙ୍କର ବିଜ୍ଞାନକୁ ଦେଇଥିବା ଅବଦାନକୁ ନେଇ। ଗାଲିଲିଓ ମାତ୍ର 17 ବର୍ଷ ବୟସରେ ଡାକ୍ତରୀ ପାଠ୍ୟକ୍ରମ ପଢ଼ିବା ଆରମ୍ଭ କରିଦେଇଥିଲେ। ସମୟ ବଢ଼ିବା ସହିତ ଗାଲିଲିଓଙ୍କର ମନ ଡାକ୍ତରୀ ପାଠ୍ୟକ୍ରମରେ ଆଉ ଲାଗିଲା ନାହିଁ। ଏହା ସହିତ ଗାଲିଲିଓଙ୍କ ଫିଜିକ୍ସ ଏବଂ ମ୍ୟାଥରେ ମଧ୍ୟ ରୁଚି ବଢ଼ିବାକୁ ଲାଗିଲା। ବଢ଼ୁଥିବା ରୁଚିକୁ ନେଇ ସେ ତାଙ୍କର ଡାକ୍ତରୀ ପାଠ୍ୟକ୍ରମକୁ ଅଧାରୁ ଛାଡ଼ି ଦେଇଥିଲେ। ସେ ଭୌତିକ ବିଜ୍ଞାନ ସମ୍ପର୍କରେ ଅଧ୍ୟୟନ କରିବାରେ ଲାଗିପଡ଼ିଲେ। ସେ ଏକାଧିକ ପ୍ରୟୋଗ କରିବା ମଧ୍ୟ ଆରମ୍ଭ କଲେ। ଗୋଟିଏ ଦିନ ଗାଲିଲିଓ ଚର୍ଚ୍ଚରେ ପ୍ରାର୍ଥନା ସଭାରେ ଯୋଗ ଦେଇଥିଲେ। ସେତେବେଳେ ସେ ସେଠାରେ ଦେଖିଲେ କି ଚର୍ଚ୍ଚର ଏକ ଝୁମର ଟଙ୍ଗା ଯାଇଛି, ଯାହାକି ପବନରେ ଦୋହଲୁଛି। ଗାଲିଲିଓ ଏହାକୁ ଦେଖି ବେଶ ଆଶ୍ଚର୍ଯ୍ୟ ହୋଇପଡ଼ିଲେ, କାରଣ ସେ ଜାଣିବାକୁ ଚାହିଁଲେ ଏହି ଝୁମରଟି ଦୋହଲୁଥିବାର କାରଣ ସମ୍ପର୍କରେ। ଏହା ଉପରେ ସେ ଗବେଷଣା ମଧ୍ୟ ଆରମ୍ଭ କଲେ। ସେତେବେଳେ ସେ ଜାଣିଲେ ଝୁମରରେ ଯେଉଁ ଝୁଲଣ ପ୍ରକ୍ରିୟା କରାଯାଉଛି ତାହା ବେଶ ସମାନ ଢଙ୍ଗରେ ଉଭୟ ପାର୍ଶ୍ୱକୁ ଝୁଲୁଥିବାର ଦେଖିବାକୁ ମିଳିଲା ଏବଂ ସମାନ ସମୟରେ ଝୁଲଣଟି ଉଭୟ ପାର୍ଶ୍ୱରୁ ଝୁଲୁଥିବାର ଦେଖିବାକୁ ମିଳିଥିଲା। ଗାଲିଲିଓ ଚର୍ଚ୍ଚରୁ ଆସିବା ପରେ ଏ ଦୃଶ୍ୟକୁ ଏକ ପେଣ୍ଡୁଲମ୍ ସାହାଯ୍ୟରେ ସେ ପରୀକ୍ଷା କରିବାକୁ ଲାଗିଲେ ଏବଂ ଏ ସମାନ ଦୃଶ୍ୟକୁ ମଧ୍ୟ ଦେଖିବାକୁ ମିଳିଥିଲା। ସେ ସମୟରେ ଏକଥା ମଧ୍ୟ ଲୋକେ ଭାବୁଥିଲେ ଯେ ଗୋଟିଏ ବଡ଼ ପେଣ୍ଡୁଲମ୍ ତୁଳନାରେ ଗୋଟିଏ ଛୋଟ ପେଣ୍ଡୁଲମ୍ ଖୁବ୍ କମ୍ ସମୟ ଧରି ଗତି କରିଥାଏ ଏବଂ ସେହି ପ୍ରଫେସରଙ୍କର ଯୁକ୍ତିରେ ଗାଲିଲିଓ ସନ୍ତୁଷ୍ଟ ନଥିଲେ। ଏ ଥିଓରି ଉପରେ ଗାଲିଲିଓ ହିଁ ସର୍ବପ୍ରଥମେ ଏକ୍ସପେରିମେଣ୍ଟ ଆରମ୍ଭ କରିଦେଇଥିଲେ। ଏହାପରେ ତାଙ୍କର ଏହି ଏକ୍ସପେରିମେଣ୍ଟକୁ ଠିକ୍ ବୋଲି ଲୋକେ ମାନିବାକୁ ଲାଗିଲେ। ଗାଲିଲିଓ ଜଣେ ଧାର୍ମିକ ବ୍ୟକ୍ତି ଥିଲେ, ତେଣୁ ତାଙ୍କର ଭାବନା କଟ୍ଟରପନ୍ଥୀଙ୍କ ମଧ୍ୟରେ ନଥିଲା। ସେ ପ୍ରଥମେ ରିସର୍ଚ୍ଚ କରୁଥିଲେ ଏବଂ ଅନୁସନ୍ଧାନ ପରେ ସତ୍ୟ ସମ୍ପର୍କରେ ତଥ୍ୟ ସନ୍ଧାନ କରୁଥିଲେ। ଆଉ ସେ ସମୟରେ ଆମେ ପୃଥିବୀବାସୀ ମାନବ ସଭ୍ୟତାକୁ ଏକଥାର ପ୍ରମାଣ ମିଳିଥିଲା ଯେ ଆମେ ପୃଥିବୀ ଆକାଶ ଗଙ୍ଗାଠାରୁ ବି ବେଶ ବ୍ୟାପକ। ସେତେବେଳେ ମଣିଷ ବେଶ ଆଶ୍ଚର୍ଯ୍ୟଚକିତ ହୋଇପଡ଼ିଥିଲା ଏଭଳି ଏକ ଥିଓରି ସମ୍ପର୍କରେ ଜାଣିବା ପରେ, କାରଣ ସେ ପର୍ଯ୍ୟନ୍ତ ସମସ୍ତେ ଏକଥା ଜାଣିଥିଲେ ଯେ ଯେଉଁ ପର୍ଯ୍ୟନ୍ତ ଆକାଶଗଙ୍ଗା ଦେଖାଯାଉଛି କେବଳ ସେହି ପର୍ଯ୍ୟନ୍ତ ପୃଥିବୀ ହିଁ ସୀମିତ। ସେତେବେଳେ ସାଧାରଣ ଲୋକଙ୍କୁ ଏକଥାର ମଧ୍ୟ ଜ୍ଞାତ ଥିଲା ଯେ ସେମାନେ ଯେଉଁ ସୌରମଣ୍ଡଳରେ ବାସ କରୁଛନ୍ତି ସେହି ସୌରମଣ୍ଡଳ, ପୃଥିବୀ, ସୂର୍ଯ୍ୟ ଏହା ସମେତ ଅନେକ ଗ୍ରହ ଘୂର୍ଣ୍ଣାୟମାନ ଅବସ୍ଥାରେ ପ୍ରତ୍ୟେକ ଦିନ ପ୍ରତ୍ୟେକ ସେକେଣ୍ଡ ବୁଲୁଛନ୍ତି। ଗାଲିଲିଓ ଏହା ଉପରେ ମଧ୍ୟ ଲୋକଙ୍କ ଧାରଣାକୁ ଦୂରେଇବାରେ ସକ୍ଷମ ହୋଇଥିଲେ। ଗାଲିଲିଓ ତାଙ୍କ ଥିଓରିରେ ଏହା ପ୍ରମାଣ କରିଥିଲେ ଯେ ସୌରକେନ୍ଦ୍ରିକ ଅର୍ଥାତ୍ ସୂର୍ଯ୍ୟ ଚାରିପଟେ ପୃଥିବୀ ଏବଂ ଅନ୍ୟ ଗ୍ରହମାନେ ଘୂର୍ଣ୍ଣାୟମାନ ଅବସ୍ଥାରେ ରହିଛନ୍ତି।
ଏ ଥିଓରିକୁ ସାମ୍ନାକୁ ଆଣିବା ପରେ କିନ୍ତୁ ଗାଲିଲିଓ ଅନେକ ଗୁଡ଼ିଏ ସମାଲୋଚନାର ଶିକାର ହୋଇଥିଲେ। କିଛି ଚର୍ଚ୍ଚରେ ପାଦ୍ରୀମାନେ ଏକଥାର ପ୍ରତିବାଦ ମଧ୍ୟ କରିଥିଲେ ଯେ ଗାଲିଲିଓ ବାଇବେଲର ତଥ୍ୟକୁ ଭୁଲ ବୋଲି ପ୍ରମାଣିତ କରିଛନ୍ତି। ସେତେବେଳେ ବାଇବେଲରେ ଏକଥା ଲେଖାଯାଇଥିଲା ଯେ ସୂର୍ଯ୍ୟ, ଅନ୍ୟ ଗ୍ରହମାନେ ପୃଥିବୀ ଚାରିପଟେ ଘୁରୁଛନ୍ତି। ସେଥିପାଇଁ ସେ ଅନେକ ବିରୋଧ ପରେ ଗାଲିଲିଓଙ୍କୁ ଆଜୀବନ କାରାଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିଥିଲା। ଆପଣଙ୍କୁ ଏକଥା ମଧ୍ୟ କହି ରଖୁଛୁ ଯେ ଏହା ପ୍ରଥମ ଥର ନୁହେଁ ଯେ ଏକଥା ପ୍ରମାଣ ହେଲା ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରୁଛନ୍ତି। ଏହା ପୂର୍ବରୁ ମଧ୍ୟ ଜଣେ ବୈଜ୍ଞାନିକ ଏକଥାର ସନ୍ଧାନ କରିଥିଲେ। ତାଙ୍କର ନାମ କପରନିକସ୍। ଗାଲିଲିଓ ନିଜେ ଲେନ୍ସ ତିଆରି କରି ଟେଲିସ୍କୋପ ଦୂରବୀକ୍ଷଣ ଗଢ଼ିଲେ। ପ୍ରଥମେ ସେ ଘୋଷଣା କଲେ ଯେ ଚନ୍ଦ୍ରପୃଷ୍ଠ ସମତଳ ନୁହେଁ, ପାହାଡ଼ ଉପତ୍ୟକାରେ ପରିପୂର୍ଣ୍ଣ। ସେ ପ୍ରଥମେ ଗ୍ରହ ନକ୍ଷତ୍ର ମଧ୍ୟରେ ପ୍ରଭେଦ ଦର୍ଶାଇଲେ। ନକ୍ଷତ୍ରର ନିଜର ଆଲୋକ ଅଛି, ଗ୍ରହଗୁଡ଼ିକ ଅନ୍ୟ ଉଜ୍ଜ୍ୱଳ ବସ୍ତୁର ଆଲୋକରେ ଆଲୋକିତ। ଛାୟାପଥରେ ଥିବା କଳାଦାଗଗୁଡ଼ିକ ପ୍ରକୃତରେ ଅସଂଖ୍ୟ ନକ୍ଷତ୍ର। ଚନ୍ଦ୍ରରେ ପାହାଡ଼ର ଉଚ୍ଚତା ସମ୍ପର୍କରେ ସେ ମାପି ପାରିଥିଲେ। ବୃହସ୍ପତିର ଚନ୍ଦ୍ର ଥିବା କଥା ସେ ବୃହସ୍ପତି ଗ୍ରହ ସମ୍ପର୍କରେ ମଧ୍ୟ ସେ ଅନେକ କଥା କହିଥିଲେ। 1609 ଖ୍ରୀଷ୍ଟାବ୍ଦରେ ହଲାଣ୍ଡର ଜଣେ ବୈଜ୍ଞାନିକ ଏଭଳି ଏକ ଦୂରବୀକ୍ଷଣ ଯନ୍ତ୍ରର ଉଦ୍ଭାବନ କରିଛନ୍ତି, ଯାହା ସାହାଯ୍ୟରେ ସେ ଦୂର ଜିନିଷ ଅତି ନିକଟରୁ ଭଲ ଭାବରେ ଦେଖିବାକୁ ଲାଗିପଡ଼ିଥିଲେ। ଏହାପରେ ଗାଲିଲିଓ ମଧ୍ୟ ନିଜର ଏକ ଦୂରବୀକ୍ଷଣ ଯନ୍ତ୍ର ନିର୍ମାଣ କଲେ। ସେ ଦୀର୍ଘ ସମୟ ପର୍ଯ୍ୟନ୍ତ ଆକାଶର ଚନ୍ଦ୍ର ତାରା ସମ୍ପର୍କରେ ଅଧ୍ୟୟନ ମଧ୍ୟ କରିବାକୁ ଲାଗିଲେ। ଏହି ସମୟରେ ବୃହସ୍ପତି ଗ୍ରହ ସମ୍ପର୍କରେ ଅନୁଧ୍ୟାନ କରି ଏହାର ଚାରି ଚନ୍ଦ୍ରମା ସମ୍ପର୍କରେ ମଧ୍ୟ ସେ ସନ୍ଧାନ ଲଗାଇବାରେ ସକ୍ଷମ ହୋଇପାରିଥିଲେ। ବୃହସ୍ପତିଙ୍କ ଛଡ଼ା ଗାଲିଲିଓ ଅନ୍ୟ ଗ୍ରହଗୁଡ଼ିକ ସମ୍ପର୍କରେ ଅଧ୍ୟୟନରୁ ଜାଣିବାକୁ ପାଇଲେ। ଏକଥାର ମଧ୍ୟ ସନ୍ଧାନ ପାଇଲେ ଯେ ଚନ୍ଦ୍ରପୃଷ୍ଠ ସମତଳ ନୁହେଁ, ଏଥିରେ ଅନେକ ଗର୍ତ୍ତରେ ପରିପୂର୍ଣ୍ଣ। ଏହା ସହିତ ସେ ଶନି ଗ୍ରହ ଉପରେ ମଧ୍ୟ ଅନେକଗୁଡ଼ିଏ ଅଧ୍ୟୟନରୁ ପ୍ରମାଣିତ କଲେ। ଏହା ସହିତ ସୂର୍ଯ୍ୟଙ୍କ ଭିତରେ ଦେଖାଯାଉଥିବା କଳା ରଙ୍ଗ ସମ୍ପର୍କରେ ମଧ୍ୟ ସନ୍ଧାନ କଲେ। ସେ କେବଳ ଆଧୁନିକ ନୁହେଁ, ଭୌତିକ ବିଜ୍ଞାନ ସମ୍ପର୍କରେ ମଧ୍ୟ ଅନେକ ଅନୁସନ୍ଧାନ କରିଥିଲେ। ଗାଲିଲିଓ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋକର ଗତି ସମ୍ପର୍କରେ ମଧ୍ୟ ସନ୍ଧାନ ଲଗାଇଥିଲେ। ସେ ବୃହସ୍ପତି ଗ୍ରହ ଉପରେ ପଡୁଥିବା ଚନ୍ଦ୍ରମାର ଛାୟାକୁ ନେଇ ଅଧ୍ୟୟନ କଲେ। ବାରମ୍ବାର ବିଫଳ ହୋଇଥିଲେ। ତାଙ୍କ ଦ୍ୱାରା ଅନେକଗୁଡ଼ିଏ ଆବିଷ୍କାର ଫଳରେ ଆଇନଷ୍ଟାଇନ ଭଳି ମହାନ ବୈଜ୍ଞାନିକ ତାଙ୍କର ଆଧୁନିକ ବିଜ୍ଞାନର ଜନକ ଭାବରେ ଆଖ୍ୟା ମଧ୍ୟ ଦେଇଥିଲେ। କିନ୍ତୁ ସବୁଠାରୁ ବଡ଼ କଥା, ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରୁଥିବା ତଥ୍ୟ ବ୍ୟାଖ୍ୟା କରି ସେ ଆଜୀବନ ଜେଲଦଣ୍ଡ ଭୋଗିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ସରକାରଙ୍କ ଦ୍ୱାରା ନଜରବନ୍ଦୀ ହୋଇ ମଧ୍ୟ ଜୀବନ କାଟିଥିଲେ। ଅବଶ୍ୟ ଏଥିପାଇଁ ପାଦ୍ରୀମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଭୁଲ ମଧ୍ୟ ମାଗିଥିଲେ, ତାଙ୍କର ସିଦ୍ଧାନ୍ତକୁ ସମର୍ଥନ ଜଣାଇଥିଲେ। ମାତ୍ର ଏକଥା ବୁଝିଲା ବେଳକୁ ପାଖାପାଖି 300ରୁ ଅଧିକ ବର୍ଷ ସମୟ ଲାଗିଯାଇଥିଲା। ସେତେବେଳକୁ ଗାଲିଲିଓଙ୍କର ମୃତ୍ୟୁ ହୋଇସାରିଥିଲା। ଏକଥା ମଧ୍ୟ କୁହାଯାଏ ଯେ ସୂର୍ଯ୍ୟଙ୍କର ଗତିବିଧି ସମ୍ପର୍କରେ ଅଧିକ ଅଧ୍ୟୟନ କାରଣରୁ ଗାଲିଲିଓ ମାତ୍ର 72 ବର୍ଷ ବୟସରେ ତାଙ୍କର ଆଖିର ଦୃଷ୍ଟିଶକ୍ତି ହରାଇ ବସିଥିଲେ। ଆଜି ଗାଲିଲିଓଙ୍କର ଥିଓରି ଆମ ପାଇଁ ଏକ ବଡ଼ ଉପହାରଠାରୁ ମଧ୍ୟ କମ୍ ନୁହେଁ। ଗାଲିଲିଓ ଏଭଳି ଜଣେ ବ୍ୟକ୍ତି ଥିଲେ, ସେ ବଞ୍ଚିଥିବା ସମୟରେ ତାଙ୍କୁ ଅନେକ ସମାଲୋଚନା, ଅବହେଳାର ଅପମାନର ଶିକାର ହେବାକୁ ପଡ଼ିଥିଲା। କିନ୍ତୁ ତାଙ୍କର ମୃତ୍ୟୁ ପରେ ତାଙ୍କୁ ଅନେକ ସମ୍ମାନ ଉପାଧିରେ ଭୂଷିତ କରାଯାଇଥିଲା। ଗାଲିଲିଓ ଜଣେ ଧାର୍ମିକ ବ୍ୟକ୍ତି ହୋଇଥିଲେ ମଧ୍ୟ ସେ କୌଣସି ପ୍ରକାର ଅନ୍ଧବିଶ୍ୱାସକୁ ପ୍ରୋତ୍ସାହନ ଦେଉନଥିଲେ। ସେ ଭୌତିକ ବିଜ୍ଞାନ, ଖଗୋଳ ଶାସ୍ତ୍ର, ଗଣିତ ସମେତ ଅନେକ ଅଧ୍ୟୟନ ସମ୍ପର୍କରେ ଜ୍ଞାନ ଅର୍ଜନ କରିଥିଲେ। ଏହିଭଳି ଭାବରେ ଗ୍ରହ ଓ ନକ୍ଷତ୍ରର ଗତିବିଧି ଉପରେ ଗାଲିଲିଓଙ୍କ ଦ୍ୱାରା ଅବଦାନ ଅତୁଳନୀୟ ଥିଲା।
ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଏଇଠି ରଖିବା, ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ। ରହୁଛୁ, ନମସ୍କାର।